ଯେବେ ନନଭେଜ୍ ବାର ଆସେ, ଆମ ଘରକୁ ବହୁତ କମ୍ ଚିକେନ୍ ଆସେ, କାହିଁକିନା ବୋଉ ଚିକେନ୍ ଖାଆନ୍ତିନି। ସେଥିପାଇଁ ଆମର ସବୁବେଳେ ପ୍ରାୟ ମାଛ ହିଁ ପଳେଇ ଆସେ, କାହିଁକିନା ବୋଉ ମାଛ ଖାଆନ୍ତି, ଚିକେନ୍ ଖାଆନ୍ତିନି, ତ ଚିଙ୍ଗୁଡ଼ି ବି ଖାଆନ୍ତିନି ଏମିତି। ତ ସେଥିପାଇଁ ଆମର ଏଇସବୁ ଟିକେ କମ୍ ଆସେ। ଆଉ ଚିକେନ୍ ଆଜି ବହୁତ ଦିନ ପରେ ଆସିଥିଲା। ବାପା ଆଣିକି ଦେଲେ, କହିଲେ ଗୋଟେ ଭଲସେ ଟିକେ ତରକାରୀ କର, ଆମେ ଖାଇବା ସମସ୍ତେ। ତ ମୁଁ କହିଲି ହଁ, ଚୁଲିରେ ତ ବନା ହେବ, ତା ଟେଷ୍ଟ ତ ନିହାତି ବହୁତ ବଢ଼ିଆ ଆସିବ। ଆପଣମାନେ ଜାଣିଥିବେ ଚୁଲିରେ ବନେଇଲେ ତା'ର ଟେଷ୍ଟ କେତେ ବଢ଼ିଆ ଆସେ। ତ ମନେ ପଡ଼ିଗଲା ମାନେ ଛୋଟବେଳ କଥା। ମୁଁ ଯେତେବେଳେ ଛୋଟଟେ ହେଇଥିଲି, ଚିକେନ୍ ମୁଁ ଏତେ ଖାଏନି, କିନ୍ତୁ ନନା ଯେଉଁ ଚିକେନ୍ ବନାନ୍ତି ଏତେ ଟେଷ୍ଟ ହୁଏ, ମାନେ ମୁଁ ଚିକେନ୍ ଗୋଟେ ପିସ୍ ଖାଏ, କିନ୍ତୁ ଝୋଳ ମାନେ ତା'ର ଖାଏ, ମୋତେ ଏତେ ଭଲ ଲାଗେ ଚିକେନ୍ ଝୋଳ ଖାଇବା ପାଇଁକି। ମାନେ ତା'ର ବାସ୍ନା, ସେ ଯେଉଁ ଦିନର ବାସ୍ନା ଯେଉଁ ତରକାରୀର ଥାଏ, କିଛି ବି ମସଲା ପଡ଼େନି, ମାନେ ଯେଉଁ ଆମେ ଏବେ ପ୍ୟାକେଟ୍ ଗୁଣ୍ଡ ମସଲା ଆଣି ପକାଉଛେ, କିଛି ବି ନାହିଁ। ବାସ୍ ସବୁ ଶିଳରେ ବଟା ହୁଏ, ଅଦା ରସୁଣ ଆଉ ଟିକେ ଡାଲଚିନି କିନ୍ତୁ ଲାଷ୍ଟରେ ବଟା ହେଇକି ପଡ଼େ, ମୋର ମନେ ଅଛି। ତ ଏବେ ତ ଆମେ କେତେ କ'ଣ ମସଲା ଆଡ଼୍ କରୁଛେ, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ମାନେ କେତେ କ'ଣ ମସଲା ଆଡ଼୍ କରୁଛେ, ଚିକେନ୍ ମସଲା, ମିଟ୍ ମସଲା। ତ ସେତେବେଳେ ଏସବୁ କିଛି ବି ନଥିଲା, ବାସ୍ ଟିକେ ଡାଲଚିନି, ଅତି ବେଶୀରେ ଟିକେ ଗୁଜୁରାତି, ଏତିକି ଟିକେ ବଟା ହେଇକି ଲାଷ୍ଟରେ ଦିଆହୁଏ, ମୋର ମନେ ଅଛି। ଏବେ କିନ୍ତୁ କେତେ ମସଲା ଦେଇକି ବି ତା'ର ଟେଷ୍ଟ ଅଛି କହୁନାହାନ୍ତି? ତ କାହିଁକି ଜାଣିଛନ୍ତି, ସବୁକିଛି ଏବେ ବଦଳି ଗଲାଣି। ତ ଆଜି ମୁଁ ବନଉଥିଲି ଚିକେନ୍, ମାନେ ମୋର ମନେ ପଡ଼ିଗଲା ସେଇ ପୁରୁଣା ଦିନ କଥା, କେତେ ଭଲ ଥିଲା ନା ସେଦିନ ସବୁ। ମାନେ ଗୋଟେ ଆଳୁ ସିଝେଇ ଦେଲେ କି ବାଇଗଣଟେ ପୋଡ଼ିଦେଲେ ନା, ମାନେ ଆରାମସେ ଖାଇ ହେଉଥିଲା, ଆଉ କିଛି ଦରକାର, ଖଟା ଟିକେ ବି ଚକଟିକି ଖାଇ ହେଇଯାଉଥିଲା। ଏବେ ହଜାର ପ୍ରକାର ଆଇଟମ୍ ହେଲେ ବି ତା'ର ଟେଷ୍ଟ ଯେମିତି ଗୋଟେ ଫିକା ଲାଗୁଛି। ତ ସେଇ ସବୁ ଭାବି ଭାବିକା ମୁଁ ରୋଷେଇ କରୁଥାଏ, ଭାବୁଥାଏ କି ସେ ପୁରୁଣା ଦିନ ସବୁ ଫେରି ଆସନ୍ତାନି, ଆମେ ସମସ୍ତେ ଟିକେ ପଛକୁ ଫେରି ଯାଆନ୍ତେନି। ତ ନା, ଆଉ ସେଦିନ ଫେରିବନି, ମୋତେ କାହିଁ ଲାଗୁନି ସେଇଦିନ ଫେରିଆସିବ, କାହିଁକିନା ଆମ ମନ ସେମିତି ଆଉ ନାହିଁ, ପୁରୁଣା ଦିନର ଲୋକମାନେ ଆଉ ନାହାନ୍ତି। ତ ଛାଡ଼ନ୍ତୁ, ମୋର ଏଇଠି କଥା ହେବା ଭିତରେ ଚିକେନ୍ ଦେଖନ୍ତୁ କଷାକଷି ହେଇଗଲାଣି। ମୁଁ ଆଳୁକୁ ଭାଜିକି ରଖିଦେଇଥିଲି। ଆଉ ହଁ, ଜାଣିଛନ୍ତି ନା, ମୋ ନନା ଯେବେ ଚିକେନ୍ କରନ୍ତି, ଆଳୁ ମାନେ ଯେଉଁ କାଟିକି ଛାଣନ୍ତି, ମାନେ ଗୋଟେ 500 ଗ୍ରାମ ହେଇଥିବ ଆଳୁ, ମାନେ ମଝିରୁ ଦୁଇ ଫାଡ଼ ହେଇଥିବ, ସେ ଛଣା ହେଇକି ମାନେ ସେଇ ତେଲରେ ସିଝି ସିଝି, ମାନେ ଛଣା ମାନେ ବହୁତ ତେଲ ନାହିଁ, ବହୁତ କମ୍ ତେଲରେ, କିନ୍ତୁ ପୁରା ସିଝି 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 ସେଇ ଆଳୁଟା ପଡ଼ିଥିବ। ସେଇ ଆଳୁକୁ ବି ଖାଲି ଚକଟିକିନା ଭାତ ଖାଇ ହେଇଯାଏ। ମୁଁ ତ ଚିକେନ୍ ଜମା ଖାଏନି କହିବାକୁ ଗଲେ। ତ ଏଇଠି ଦେଖନ୍ତୁ, ମୋ ତରକାରୀ ରେଡ଼ି ହେଇଗଲା। ମୁଁ ଏଇଠି ଡାଲଚିନି ଗୁଣ୍ଡ ପକାଇଲି। ମୋ ନନା ଏଇ ଜାଗାରେ ଏଇ ଯେଉଁ ଗରମ ମସଲା ଆଡ଼୍ କଲି, ମୋ ନନା ଏଇ ଜାଗାରେ ଡାଲଚିନି ଆଉ ଟିକେ ଗୁଜୁରାତି ଥିଲେ ଥାଉ, ନହେଲେ ଡାଲଚିନି ଟିକେ ବାଟିକି ହଉ, ନହେଲେ ଗୁଣ୍ଡ ଆଡ଼୍ କରନ୍ତି। ତା'ର ଟେଷ୍ଟ ବହୁତ ବଢ଼ିଆ ଆସେ। ମୁଁ ବି କେବେ କେମିତି ଆଡ଼୍ କରେ, କିନ୍ତୁ ସେ ଡାଲଚିନିର ବାସ୍ନା ଆଉ ନାହିଁ। ତ ଧନିଆ ପତ୍ର ଟିକେ ଆଡ଼୍ କରିଦେଲି ଥିଲା। ତ ଟେଷ୍ଟ କିନ୍ତୁ ତରକାରୀର ବହୁତ ଭଲ ଥିଲା। ସମସ୍ତେ ଘରେ ଖାଇକି କହୁଥିଲେ ବହୁତ ଭଲ ଲାଗୁଛି ବୋଲିକି, ଆଉ ମୁଁ ବି ଖାଉଛି ଏଇଠି, ମୋତେ ବି ବହୁତ ବଢ଼ିଆ ଲାଗୁଛି। ଆଜି ପାଇଁ ରହିଲି, ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ।